ସରି ସରି ଆସୁଛି କାର୍ତ୍ତିକ, ଆଜିଠୁ ଆରମ୍ଭ ପଞ୍ଚୁକ। ଏଥର ୫ ଦିନ ବଦଳରେ ୪ ଦିନ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନ। ଜୟ ଜଗନ୍ନାଥ, ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଭାବ ଓ ଭକ୍ତରେ ଏକାକାର ବଡ଼ଦାଣ୍ଡ। ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି। ଆଜି ଭୋର ୩ଟା ୪୫ ମିନିଟ୍ରେ ମହାପ୍ରଭୁଙ୍କ ସିଂହଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମେତ ହବିଷ୍ୟାଳିମାନେ ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ରେ ଧାଡ଼ିରେ ଶ୍ରୀମନ୍ଦିରରେ ସିଂହଦ୍ୱାର ଦେଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିଛନ୍ତି।
ମନ ପୁରିଗଲା, ଜୀବନ ଧନ୍ୟ ହେଇଗଲା ଠାକୁରଙ୍କୁ ଦେଖିକିରି। ଆଜି ଯେଉଁ ଭେଷ, ଲକ୍ଷ୍ମୀ ନାରାୟଣ ଭେଷ ହେଇଛନ୍ତି ଆଉ ବହୁତ ସୁନ୍ଦର ଦିଶୁଛନ୍ତି, ଯେମିତି ସ୍ୱର୍ଗକୁ ଆକାଶକୁ ପୁରା ନିଶାନି ଲାଗିଛି। ଭିତରେ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛି, ବହୁତ ବଢ଼ିଆ ଦର୍ଶନ ହେଉଛି।
ଏ ସୁଚାରୁ ରୂପେ ସବୁ ବ୍ୟବସ୍ଥିତ ଭାବରେ ନୀତିକାନ୍ତି ସୁଚାରୁ ରୂପରେ ଚାଲିଛି। ଆଜି ଯଦି କୁହାଯିବ, କାର୍ତ୍ତିକ ମାସର ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ଯାହାକୁ ଆମେ କହୁଛେ ପଞ୍ଚୁକ ୫ ଦିନ, ଗୋଟେ ଦିନ ଖିଆ ଯାଇକି ୪ ଦିନ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଇତିମଧ୍ୟରେ ସମ୍ପୂର୍ଣ୍ଣ ହୋଇସାରିଛି। ଯେତେ ଆଗନ୍ତୁକ ଭକ୍ତ ଆସିବେ, ତା ଦେହରେ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ପଞ୍ଚୁକରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗମଣ୍ଡପ ପରେ ଭିତର କାଠ ଦର୍ଶନ କରାଯିବ। ପ୍ରଶାସନ ନିଷ୍ପତ୍ତି ମୁତାବକ ଆଜି ମାର୍କେଟ ଛକଠାରୁ ବ୍ୟାରିକେଡ୍ରେ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାର କାଠରୁ ଦର୍ଶନ କରି ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ସତ୍ତ୍ୱେ ମଧ୍ୟ ସଭିଏଁ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଏ ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ବିବିଧ ପ୍ରକାର ନୀତିକାନ୍ତି, ଯାହାକି ବଲ୍ଲଭ ବଡ଼ସିଂହାର ଅନୁଷ୍ଠିତ ହୋଇ ଷୋଡ଼ଶ ଉପଚାର ପୂଜା ଶୟନ ଦେବତାଙ୍କର ଉତ୍ଥାପନ ପରେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏ ପାଖରେ ପୁଣି ଲକ୍ଷ୍ମୀ ନାରାୟଣ ବେଶ।
ପ୍ରଶାସନ ପକ୍ଷରୁ ଆମେ ପାଖାପାଖି 32 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନ ହୋଇଛି। ସୁରୁଖୁରୁରେ ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରାଯାଇପାରିବ, କାଲି ଆମେ ବ୍ରିଫିଂ ବି କରିଥିଲୁ ଫୋର୍ସମାନଙ୍କୁ ଏବଂ ତାଙ୍କୁ ଡ୍ୟୁଟିରେ ଡିପ୍ଲୟମେଣ୍ଟ କରିଛୁ। ବେସିକାଲି ଶ୍ରଦ୍ଧାଳୁମାନଙ୍କ ପ୍ରତି ଭଲ ବ୍ୟବହାର କରିକିରି ତାଙ୍କୁ କେମିତି ସାହାଯ୍ୟ କରିବେ ଦର୍ଶନ କରିବା ପାଇଁ, ତାଙ୍କୁ ଆମେ ବ୍ରିଫ୍ କରିଛୁ।
ଏଥର ୫ ଦିନ ବଦଳରେ ୪ ଦିନ ପଞ୍ଚୁକ। ସୋମବାର ଦ୍ୱାଦଶୀ କ୍ଷୟ ପଡ଼ୁଥିବାରୁ ବାଙ୍କଚୂଡ଼ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ତେଣୁ ଆସନ୍ତାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବା ସହ ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।